ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପୁଣି ଥରେ ଶ୍ରୀ ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପତ୍ର, ଯେଉଁଟାକି 2011 ମସିହାରେ ଆସିଥିଲା। ଦେଖନ୍ତୁ, ଗୁରୁ ଦିବସ କିପରି ପାଳନ ହେଲା, ମାଆଙ୍କ ନିକଟକୁ ପତ୍ର ଲେଖ। ଛାତ୍ର ନିବାସ, ସିଏମ୍ ଜିଲ୍ଲା ସ୍କୁଲ, ତା 13/9/2018। ପୂଜ୍ୟାସ୍ପଦ ମା, ମୋର ପ୍ରଣାମ ଗ୍ରହଣ କରିବ। ବାପାଙ୍କୁ ମୋର ପ୍ରଣାମ ଜଣାଇବ। ସୁନା ଓ ପିନାଙ୍କୁ ମୋର ସ୍ନେହ ଦେବ। ତୁମ ପ୍ରେରିତ ପତ୍ର ମୁଁ ପାଇଛି। ଆମ ବିଦ୍ୟାଳୟରେ ଚଳିତ ବର୍ଷ ଗୁରୁ ଦିବସ କିପରି ପାଳିତ ହେଲା, ସେ ବିଷୟରେ ତୁମେ ଜାଣିବାକୁ ଚାହୁଁଛ। ସେ ବିଷୟରେ ମୁଁ ଲେଖୁଛି। ଆମ ସ୍କୁଲରେ ପାଠପଢ଼ା ସଙ୍ଗେ ସଙ୍ଗେ ପ୍ରାୟ 12 ମାସରେ 13 ପର୍ବ ଲାଗି ରହିଥାଏ। ପ୍ରତିବର୍ଷ ପରି ଏ ବର୍ଷ ଗତ ସେପ୍ଟେମ୍ବର ମାସ 5 ତାରିଖରେ ଆମ ବିଦ୍ୟାଳୟରେ ଗୁରୁ ଦିବସ ପାଳିତ ହୋଇଯାଇଛି। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣ ଭାରତର ରାଷ୍ଟ୍ରପତି ଥିଲାବେଳେ ତାଙ୍କ ଜନ୍ମ ଦିବସ ରୂପେ ଏହି 5 ତାରିଖଟି ପ୍ରତିବର୍ଷ ପାଳିତ ହୁଏ। ସେ ଜଣେ ପ୍ରଖ୍ୟାତ ଶିକ୍ଷାବିତ୍, ଯଶସ୍ୱୀ ଅଧ୍ୟାପକ ଓ ବିଖ୍ୟାତ ରାଷ୍ଟ୍ରନୀତିଜ୍ଞ ଥିଲେ। ତାଙ୍କ ନିର୍ଦ୍ଦେଶରେ ଏହି ଦିବସଟି ଗୁରୁ ଦିବସ ରୂପେ ଭାରତରେ ସର୍ବତ୍ର ପାଳିତ ହେଉଛି। ସେଦିନ ଶୁଚିସ୍ନାତ ହୋଇ ଆମେ ସବୁ ସକାଳ 7ଟା ସୁଦ୍ଧା ଆମ ବିଦ୍ୟାଳୟରେ ପହଞ୍ଚିଗଲୁ। ଆମ ସ୍କୁଲ ହଲ୍ଟି ସେଦିନ ବିଭିନ୍ନ ପତ୍ରପୁଷ୍ପରେ ଆମେ ଖୁବ୍ ଆକର୍ଷଣୀୟ କରି ସଜାଇଥିଲୁ। ଏକ ପୁଷ୍ପମୟ ପରିବେଶରେ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପସ୍ଥିତିରେ ପ୍ରଥମେ ଏକ ସୁସଜ୍ଜିତ ସ୍ଥାନରେ ଥିବା ରାଧା କୃଷ୍ଣଙ୍କ ଫଟୋଟିକୁ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଇଥିଲୁ। ଫୁଲଚନ୍ଦନ ଓ ଧୂପ ଦୀପର ଆମୋଦିତ ବାସ୍ନା ହଲ୍ଟି ମହକି ଉଠିଥିଲା। ଗୁରୁ ବନ୍ଦନା ସମ୍ମିଳିତ ପାରମ୍ପରିକ ସଙ୍ଗୀତ ଗାନ କରାଯାଇ ଏକ ପବିତ୍ର ବାତାବରଣ ସୃଷ୍ଟି କରାଯାଇଥିଲା। ଫୁଲମାଳ ଦେଇ ଆମେ ଗୁରୁ ବନ୍ଦନା କଲୁ। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଗୁରୁ ଦିବସ ପାଳନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କଲେ। ଆମ ଭିତରୁ କେତେଜଣ ଛାତ୍ରଛାତ୍ରୀ ମଧ୍ୟ ଗୁରୁମାନଙ୍କର ମହିମା କୀର୍ତ୍ତନ କରିଥିଲେ। ଶେଷରେ ଆମ ଶିକ୍ଷକମାନଙ୍କୁ ଆମେ ମିଷ୍ଟାନ୍ନରେ ଆପ୍ୟାୟିତ କରିଥିଲୁ। ଏହିପରି ଭାବରେ ଗୁରୁ ଦିବସ ପାଳନରେ ସେଦିନ ଆମ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଅନୁଭବ ହେଲା। ଏତିକିରେ ରହିଲି। ଚିଠି ପାଇ ଚିଠି ଦେବ ମା। ଇତି ସ୍ନେହର ଝିଅ ନମିତା। ଠିକଣା, ପ୍ରେରକ କିଏ ନା ଝିଅ ନମିତା ପଲାଇ, ସିଏମ୍ ଜିଲ୍ଲା ସ୍କୁଲ, ସମ୍ବଲପୁର, ପୋଷ୍ଟ ଜିଲ୍ଲା ସମ୍ବଲପୁର, ପିନକୋଡ଼ ନମ୍ବର 752169। ଗ୍ରାହକ ଯିଏ ପାଇବ, ମା ପଲାଇ, ମା ରମେଶ ଚନ୍ଦ୍ର ପଲାଇ, BN high school, Anandpur, post ଜିଲ୍ଲା ଆନନ୍ଦପୁର, ପିନକୋଡ଼ ନମ୍ବର 746514। Thank you, have a good day.